କାର୍ତ୍ତିକ ମାସର ଶେଷ ଦିନଟିକୁ କାର୍ତ୍ତିକ ପୂର୍ଣ୍ଣିମା ରୂପେ ପାଳନ କରାଯାଏ। ଏହି ଦିନ ସାରା ଓଡ଼ିଶାର ଲୋକମାନେ ବୋଇତ ବନ୍ଦାଣ ପର୍ବ ପାଳନ କରିଥାନ୍ତି। ପୂର୍ବେ କଳିଙ୍ଗର ସାଧବ ପୁଅମାନେ ଏହି ଦିନ ବିପୁଳ ପରିମାଣର ଦ୍ରବ୍ୟ ନେଇ ଜାଭା, ସୁମାତ୍ରା, ବୋର୍ଣ୍ଣିଓ ଆଦି ବିଭିନ୍ନ ସ୍ଥାନଗୁଡ଼ିକୁ ବାଣିଜ୍ୟ କରିବାକୁ ଯାଉଥିଲେ। ସାଧବ ପୁଅମାନଙ୍କର ସେହି ଗୌରବମୟ ଇତିହାସକୁ ମନେ ପକାଇବା ପାଇଁ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଦିନ ସାରା ଓଡ଼ିଶାରେ ବୋଇତ ବନ୍ଦାଣ ପର୍ବ ପାଳନ କରାଯାଏ ଏବଂ ଏହି ଦିନଠାରୁ 10 ଦିନ ପାଇଁ ବାଲିଯାତ୍ରା ମଧ୍ୟ ପାଳନ କରାଯାଏ। ଏହି ଦିନ ଭଗବାନ କାର୍ତ୍ତିକେୟଙ୍କର ମଧ୍ୟ ପୂଜା ଆରାଧନା କରାଯାଏ। ପୌରାଣିକ କଥା ଅନୁସାରେ ଏହି ଦିନ ଭଗବାନ ଶିବ ତ୍ରିପୁରାସୁର ନାମକ ରାକ୍ଷସକୁ ବଧ କରିଥିଲେ। ତାଙ୍କର ବିଜୟ ଉପଲକ୍ଷେ ଦେବତାମାନେ ଦୀପ ଜାଳି ଉତ୍ସବ ପାଳନ କରିଥିଲେ। ତେଣୁ ଏହି ଦିନଟିକୁ ତ୍ରିପୁରୀ ପୂର୍ଣ୍ଣିମା ମଧ୍ୟ କୁହାଯାଏ ଓ ଏହି ଦିନଟିକୁ ଭାରତର କେତେକ ସ୍ଥାନରେ ଦେବ ଦୀପାବଳି ରୂପେ ମଧ୍ୟ ପାଳନ କରାଯାଏ। ଏହି ଦିନ ଶ୍ରୀକୃଷ୍ଣ ଗୋପୀମାନଙ୍କ ସହିତ ମହାରାସ ରଚିଥିଲେ। ତେଣୁ ଏହି ଦିନଟିକୁ ରାସ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ମାସ ସାରା କାର୍ତ୍ତିକ ବ୍ରତ ପାଳନ କରିଥିବା ସମସ୍ତଙ୍କର ବ୍ରତ ସମାପନ ମଧ୍ୟ ଏହି ଦିନ ହୋଇଥାଏ। କୁହାଯାଏ ଯେ ଗରିବ ଲୋକମାନଙ୍କୁ ଏହି ଦିନ ଅନ୍ନ, ବସ୍ତ୍ର, କମଳ, ଧନ ଆଦି ଦାନ କଲେ ଦେବୀ ଦେବତାଙ୍କ ବିଶେଷ କୃପା ମିଳିଥାଏ। ଏହା ସହିତ ପିତୃପୁରୁଷଙ୍କ ଆତ୍ମାକୁ ମଧ୍ୟ ଶାନ୍ତି ମିଳିଥାଏ। ଏହି ଦିନରେ ମନ୍ଦିରରେ ଦୀପଦାନ କଲେ ଅଶେଷ ପୁଣ୍ୟ ମିଳିଥାଏ।